ଚାଷୀଙ୍କ ଅଭିଯୋଗ ଶୁଣିବେ ରାଜ୍ୟ ସରକାର। ଅନଲାଇନରେ ଯୋଡ଼ି ହେବେ ମନ୍ତ୍ରୀ, ବାହାରିବ ସମାଧାନର ବାଟ। ବିରୋଧୀ ଉଠାଇଲେ ପ୍ରଶ୍ନ। ଦେଶରେ ଚାଷୀ ଆନ୍ଦୋଳନ ଜାରି ରହିଛି, ହେଲେ ରାଜ୍ୟ ସରକାର ଚାଷୀଙ୍କ ସହ ରହି ସେମାନଙ୍କ ସୁଖ ଦୁଃଖର ସାଥୀ ସାଜିଛନ୍ତି। ଚାଷୀଙ୍କଠାରୁ ଧାନ ମଣ୍ଡି ସମସ୍ୟା ଶୁଣିବେ ମନ୍ତ୍ରୀ। ସିଧାସଳଖ ଅନଲାଇନରେ ସମସ୍ୟା ଶୁଣି ସମାଧାନ କରିବେ। ଚାଷୀ, ପାକ୍ସ, ଲ୍ୟାମ୍ପ, ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଧାନ ସଂଗ୍ରହ ସହ ଜଡ଼ିତ ଯେକୌଣସି ବ୍ୟକ୍ତି ଆସନ୍ତା 19 ତାରିଖ ସୁଦ୍ଧା ନିଜ ପ୍ରଶ୍ନ ମନ୍ତ୍ରୀଙ୍କୁ ସୋସିଆଲ ମିଡିଆରେ ପଠାଇ ପାରିବେ। ମନ୍ତ୍ରୀ ଏସବୁର ଉତ୍ତର 22 ତାରିଖ ଅପରାହ୍ନ 3ଟାରୁ 4ଟା ମଧ୍ୟରେ ସୋସିଆଲ ମିଡିଆରେ ଦେବେ। ଏହାର ସିଧା ପ୍ରସାରଣ ଦେଖିହେବ। ଧାନ ସଂଗ୍ରହକୁ ସ୍ୱଚ୍ଛ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି।
ଚାଷୀଙ୍କ ସହିତ ଆମେ ପ୍ରତ୍ୟେକ ବର୍ଷ ଇଣ୍ଟରାକ୍ସନ୍ କରୁ ଆମ ଡିପାର୍ଟମେଣ୍ଟ ତରଫରୁ ଏବଂ ମୁଁ ନିଜେ କରେ। ସେ କାର୍ଯ୍ୟକ୍ରମ ମଧ୍ୟ 18 ତାରିଖ ଦିନ ହେବ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଚାଷୀମାନଙ୍କର ଯେତେବେଳେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆମର ମାସେ ଦେଢ଼ ମାସ ଡେରିରେ ହୁଏ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ବର୍ତ୍ତମାନ ପୁରା ପିକ୍ ପିରିୟଡ଼ରେ ଅଛି ବର୍ତ୍ତମାନ କଲେକ୍ସନ୍।
ସେପଟେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି, ସମସ୍ୟା ନେଇ ମଣ୍ଡିକୁ ଚାଲ ଅଭିଯାନ ଜାରି ରଖିଛି ବିଜେପି। ସେପଟେ ଦେଶରେ ଚାଷୀ ସମସ୍ୟା ସମାଧାନ ପାଇଁ ସୁପ୍ରିମକୋର୍ଟ କହିଲା ପରେ ମଧ୍ୟ କେନ୍ଦ୍ର ସରକାର ଶିଳ୍ପପତି ପ୍ରୀତି ଓ ଚାଷୀ ମାରଣ ନୀତି ଆପଣାଇଛନ୍ତି, ଯାହାକୁ ନେଇ କେନ୍ଦ୍ର ସରକାର ଉପରେ ବର୍ଷିଛି କଂଗ୍ରେସ। ଅନଲାଇନ ବ୍ୟବସ୍ଥାରେ ମନ୍ତ୍ରୀଙ୍କ ପ୍ରୟାସ ନେଇ ବି କଂଗ୍ରେସ ପ୍ରଶ୍ନ ଉଠାଇଛି।
ଭୋଟ ନେବା ଏବଂ ଚାଷୀମାନଙ୍କୁ ମାରିବା, ଇଏ ହେଉଛି ନରେନ୍ଦ୍ର ମୋଦିଙ୍କ ଅଭ୍ୟାସ। ମୁଁ ଆଶା କରୁଛି ଏବଂ ବିଜେପି ବନ୍ଧୁମାନଙ୍କୁ, ଓଡ଼ିଶାର ଯେଉଁମାନେ ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀ ଅଛନ୍ତି, ଯେତେ ଏମ୍ଏଲ୍ଏ ବନ୍ଧୁମାନେ ଅଛନ୍ତି, ଏମ୍ପି ମାନେ ଅଛନ୍ତି, ନରେନ୍ଦ୍ର ମୋଦିଙ୍କୁ ଚାପ ପକାନ୍ତୁ ଯେ ଏଇଟା ଠିକ୍ ହେଉନି।
ସୁପ୍ରିମକୋର୍ଟର ରାୟ ଦେଲା, ସୁପ୍ରିମକୋର୍ଟର ରାୟକୁ ମୁଁ ସ୍ୱାଗତ କରୁଛି। ସୁପ୍ରିମକୋର୍ଟ ଯେଉଁ କଥା କହିଛି, କେନ୍ଦ୍ର ସରକାର ସେ କାମ ଆରମ୍ଭ କରିଛି। ଅନେକ ଥର ଆଲୋଚନା ହେଇଛି। ଯଦି ସେମାନେ କହିବେ ନାଇଁ, ୟେସ୍ ଅର୍ ନୋ, କେନ୍ଦ୍ର ସରକାର ତ କହୁଛି ଯେ ଭାଇ କ୍ଲଜ୍ ୱାଇଜ୍ ଆଲୋଚନା ହେବ। କୃଷି ଆଇନ କେବଳ ଦେଶର 70 ଭାଗ କୃଷକମାନଙ୍କର ଲାଭ ପାଇଁ ଏ ଆଇନ ଅଣାହେଇଛି।
ମଣ୍ଡି ପ୍ରସଙ୍ଗକୁ ନେଇ ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ କରୁଥିବା ବେଳେ ରାଜନୀତି ମଧ୍ୟ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।